ଆଜି ପ୍ରକୃତରେ ଜାଣିବା ଏ ସ୍କିଜୋଫ୍ରେନିଆ ରୋଗ କ'ଣ ଏବଂ ୟାକୁ କିଭଳି ଭାବରେ ଟ୍ରିଟମେଣ୍ଟ କରାଯାଏ, ପରିବାର ଲୋକଙ୍କର କେତେ ବଡ଼ ଦାୟିତ୍ୱ ରହିଛି ଏମିତି ରୋଗୀଙ୍କ ସମ୍ପର୍କରେ ଏବଂ କରୋନା ସ୍ଥିତିରେ ବା କରୋନା ଯେତେବେଳେ ଚାଲିଛି ଏବଂ ଦିନକୁ ଦିନ ଜଟିଳ ହେବାରେ ଲାଗିଛି ସ୍ଥିତି, ଅଧିକ ପଜିଟିଭ ସଂଖ୍ୟା ବଢ଼ୁଛି, ସେ ସମୟରେ ଆମେ କିଭଳି ଭାବେ ଆମ ପରିବାରରେ ଯଦି ଜଣେ ସ୍କିଜୋଫ୍ରେନିକ୍ ପେସେଣ୍ଟ ଅଛନ୍ତି କିଭଳି ତାଙ୍କର ଆମେ ଯତ୍ନ ନେଇପାରିବା। ଏବଂ ଆମ ସହିତ ଏସବୁ ନେଇକି କଥା ହେବା ପାଇଁ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ ଡକ୍ଟର ସ୍ନେହାଂଶୁ ଦେ, ଯିଏକି ମାନସିକ ରୋଗୀ ବିଶେଷଜ୍ଞ, ସମ୍ ହସ୍ପିଟାଲ। ଡକ୍ଟର ଦେ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏବଂ କିଛି ସମୟ ଭିତରେ ତ କଲ୍ ଆସିଯିବ, ଲୋକମାନେ ପଚାରିବା ଆରମ୍ଭ କରିଦେବେ, କିନ୍ତୁ ଫାର୍ଷ୍ଟ ଷ୍ଟାର୍ଟ କରିବାକୁ ଚାହିଁବି, ଆଜି ଯେହେତୁ ୱାର୍ଲଡ ସ୍କିଜୋଫ୍ରେନିକ୍ ଡେ ଏବଂ 2020ର ଥିମ୍ କ'ଣ ରହିଛି?
ଦେଖନ୍ତୁ, ପ୍ରତିବର୍ଷ ମେ 24 ମାସ ତାରିଖରେ ଆମର ୱାର୍ଲଡ ସିଜୋଫ୍ରେନିଆ ଡେ ପାଳିତ ହୁଏ। ସବୁ ବର୍ଷର ଥିମ୍ ଅଲଗା ଅଲଗା ଥାଏ। ଏ ବର୍ଷର ଥିମ୍ ହେଉଛି "Do what you can do"। ଏଇଟା ଗୋଟେ ଆମର ରଖାଯାଇଛି, ଯେଉଁ ସୋସିଆଲରେ ଆମର ଷ୍ଟିଗ୍ମା ରହିଛି, ଯେଉଁଟାକି ସମାଜରେ କଳଙ୍କ, ତ ସେଇଟାକୁ ଟିକେ କମ୍ କରିବା ପାଇଁ ଆପଣମାନଙ୍କ ସମସ୍ତଙ୍କର କର୍ତ୍ତବ୍ୟ କ'ଣ ଅଛି ସମାଜ ପ୍ରତି, ସେଇଟା ହିଁ ଥିମ୍ କରାଯାଇଛି ଯେ କିଛି ବି କରନ୍ତୁ, ବଟ୍ ଏ ଷ୍ଟିଗ୍ମାଟାକୁ ଦୂର କରନ୍ତୁ, ସାମାଜିକର କଳଙ୍କ ଗୁଡ଼ିକୁ ଦୂର କରନ୍ତୁ।
ରାଇଟ୍, ଇଏ ଗୋଟେ ବଢ଼ିଆ, ଯେତେବେଳେ ସ୍କିଜୋଫ୍ରେନିଆକୁ ନେଇକି ଆମେ କଥା ହେଉଛେ ଏବଂ ଯେଉଁମାନଙ୍କ ପରିବାରରେ ସ୍କିଜୋଫ୍ରେନିକ୍ ପେସେଣ୍ଟ ଥିବେ ସେମାନେ ତ ଜାଣିଥିବେ, କିନ୍ତୁ ଗୋଟେ ଓଭରଅଲ୍ ଆମକୁ ଯେଉଁ ଦର୍ଶକମାନେ ବି ଦେଖୁଛନ୍ତି, ଏ ରୋଗ ସମ୍ପର୍କରେ କିଛି ଜାଣିବାକୁ ଚାହୁଁଛନ୍ତି, ଆମେ କେମିତି କହିବା ଯଦି ଜଣଙ୍କ ପାଖରେ ସ୍କିଜୋଫ୍ରେନିଆ ଅଛି କି ନାହିଁ? କାହିଁକି ଡିପ୍ରେସନ୍ ବହୁତ ଆମେ ସାମାଜିକ କ୍ଷେତ୍ରରେ ଆମେମାନେ ବି ଅନେକ ସମୟରେ ଡିପ୍ରେସନର ଉଣା ଅଧିକେ ଭୋଗୁ, କିନ୍ତୁ ଯେତେବେଳେ ବହୁତ ସିଭିୟର ଡିପ୍ରେସନ୍ ହେଇଯାଏ କୁହାଯାଏ ସ୍କିଜୋଫ୍ରେନିଆର ଗୋଟେ କାରଣ ହେଇପାରେ। ତେଣୁ କେତେ ସିରିୟସ୍ ଡିପ୍ରେସନ୍ ହେଲେ ଆମେ ଜାଣିବା ଯେ ଏଙ୍କୁ ନେଇକି ସାଙ୍ଗେ ସାଙ୍ଗେ ଆମକୁ ମାନସିକ ରୋଗୀ ବିଶେଷଜ୍ଞ ପାଖରେ ଦେଖାଇବାକୁ ପଡ଼ିବ?
ଦେଖନ୍ତୁ, ସିଜୋଫ୍ରେନିଆର ବହୁତ କାରଣ ଅଛି। ଯଥା ଏଇଟା ପ୍ରଥମେ ହେଉଛି ଆମର ଗୋଟେ ବ୍ରେନ୍ରେ ଗୋଟେ କେମିକାଲର ଇମ୍ବାଲାନ୍ସ ହେଉଛି, ଯେଉଁ ଅସନ୍ତୁଳ ହେଉଛି ଆମର ବ୍ରେନ୍ରେ, ତା ଯୋଗୁଁ ଏଇଟା ଆମର ହେଉଛି ରୋଗଟା। କିନ୍ତୁ ସେଇଟା କ'ଣ ପାଇଁ ହେଉଛି, ତାର ବଂଶଗତ କାରଣ ରହିପାରେ କି ତାଙ୍କର ଆମର କିଛି ମାନସିକ ଚାପ ପଡ଼ିଲେ, ଯେଉଁଟାକି କିଛି ଗୋଟେ ତାଙ୍କର ବିଫଳତା ହେଇଯିବେ କ୍ୟାରିୟରରେ, କିଛି ସକ୍ସେସ୍ କରିପାରିଲେନି, କି ତାଙ୍କର ଆତ୍ମୀୟ ସ୍ୱଜନ କାହାର ଗୋଟେ ଡେଥ୍ ହେଇଗଲା, ତ ସେମାନେ ମାନସିକ ଚାପ ଭାରପ୍ରାପ୍ତ ହେଇଯାଆନ୍ତି, ତ ସଡନ୍ କରିପାରନ୍ତିନି, କୋପ ଅପ୍ କରିପାରନ୍ତି, ବ୍ରେକଡାଉନ୍ ହେଇପଡ଼ନ୍ତି।
ମାନେ ଡିଲ୍ କରିପାରନ୍ତିନି, କୋପ ଅପ୍ କରିପାରନ୍ତିନି।
ତାପରେ ଏହା ଦ୍ୱାରା କେମିକାଲ ଯେଉଁ ବ୍ରେନ୍ରେ ସେଇଟା ଇମ୍ବାଲାନ୍ସ ହେଇଯାଏ। ଆଉ ତାର ଆଉ ବହୁତ କାରଣ ଅଛି, ଯେଉଁଟାକି ବହୁତ ଜଣ ନିଶା ଖାଆନ୍ତି, ଗଞ୍ଜେଇ, ମଦ ଏସବୁ ଖାଇବା ଦ୍ୱାରା ସିଜୋଫ୍ରେନିଆ ରିସ୍କଟା ବି ବଢ଼ିଯାଏ।
ଆଚ୍ଛା, କିନ୍ତୁ ଗୋଟେ କଥା ଡକ୍ଟର, ଯେତେବେଳେ ଆମେ ଟିକେ ୟାର ଟିକେ ମୂଳକୁ ଯିବା, ଏଗୁଡ଼ାକ ସବୁ ରିଫ୍ଲେକ୍ସନ୍ କରିବାର ବା ଇଫେକ୍ଟ ଦେଖାଯିବାର ବା ଆଉଟକମ୍ ବୋଲି କୁହାଯାଇପାରିବ, ଫଳାଫଳ। କିନ୍ତୁ ଆମେ କହିପାରିବା କି ସବୁ ସ୍କିଜୋଫ୍ରେନିକ୍ ଡିଜିଜ୍ ପଛରେ ଗୋଟେ ଜେନେଟିକ୍ ଗୋଟେ କାରଣ ଥାଇପାରେ କି?
ଅଛି, ବଂଶଗତ କାରଣ ରହିଛି।
ବଂଶଗତ।
ଆକ୍ଚୁଆଲି ଦେଖାଯାଇଛି ଯେ ଯେଉଁମାନେ ସିଜୋଫ୍ରେନିଆ ପେସେଣ୍ଟ, ତାଙ୍କର ପିଲାମାନଙ୍କୁ ଏଇଟା ଅଧିକ ପରିମାଣରେ ଦେଖାଯାଏ, ଯେଉଁଟାକି ଆମେ ଜେନେଟିକ୍ କହିପାରିବା।
ଓକେ, ତାମାନେ ଯଦି ଜଣେ ସ୍କିଜୋଫ୍ରେନିକ୍ ପେସେଣ୍ଟ ଅଛନ୍ତି, ତାହେଲେ ତାଙ୍କର ପରପିଢ଼ିର ହୁଏତ ଇମିଡିଏଟ୍ ନ ଆସିପାରେ, ଚାନ୍ସେସ୍ ବହୁତ ଅଧିକ ଅଛି।
ପରପିଢ଼ିର ଚାନ୍ସଟା ଚାନ୍ସ ବଢ଼ିଯାଏ।
ତେଣୁ ଆମେ କେମିତି ଏକୁ ଆମେ ଇଏ କରିପାରିବା ଯେ ଏକୁ କେମିତି ଟିକେ ଦୂରରେ ରଖିପାରିବା, ଡିପ୍ରେସନରୁ ଦୂରେଇବା ନା ପରିବାର ଲୋକ କେମିତି ଆକ୍ଚୁଆଲି ଏଇଟାକୁ ଅଟକେଇ ପାରିବା ବା ଟିକେ ଦୂରେଇ ଦେଇପାରିବା?
ଦେଖନ୍ତୁ, ଫାଷ୍ଟ ମୁଁ ପରିବାର ଲୋକଙ୍କୁ କହିବି, ଏଥିରେ ମାନସିକ ରୋଗରେ ପରିବାର ଲୋକଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଅଲଗା ରୋଗ କିଛି ହେଲେ ଆମେ ନିଜେ ଟ୍ରିଟମେଣ୍ଟ ପାଇଁ ସିକ୍ କରୁଛୁ, ମାନେ ହସ୍ପିଟାଲ ଯାଉଛୁ, ନିଜେ ଦେଖାଉଛୁ। ଯେମିତି ଡାଇବେଟିସ୍ ହେଲା, ଆପଣ ଯାଇକି ନିଜେ ଦେଖାଉଛନ୍ତି, ମୋର ଡାଇବେଟିସ୍ ବଢ଼ିଲା, ସୁଗାର ବଢ଼ିଲା, ଆପଣ ଓରିଡ୍ ହେଇଯାଉଛନ୍ତି। କିନ୍ତୁ ମାନସିକ ଯେଉଁମାନଙ୍କ ରୋଗ ହୁଏ, ସେମାନେ ନିଜେ ଜାଣନ୍ତିନି କିଛି ରୋଗ ହେଇଛି। ସେମାନେ ଡର, ନାହିଁ ମୁଁ ତ ଠିକ୍ ଅଛି ପୁରା, ମୁଁ କାହିଁ ଡାକ୍ତର ପାଖକୁ ଯିବି, ମୋର କିଛି ହେଇନି। ତ ସେତେବେଳେ ପରିବାର ଲୋକଙ୍କ କର୍ତ୍ତବ୍ୟ ବହୁତ ଅଛି, ସେମାନେ ତାଙ୍କୁ ଡାକ୍ତର ପାଖକୁ ନେବେ। ସେମାନେ ଯେମିତି ଫିଜିକାଲ ହେଲ୍ଥକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି, ସେମିତି ମେଣ୍ଟାଲ ହେଲ୍ଥ, ମାନସିକ ଆମର ସ୍ୱାସ୍ଥ୍ୟକୁ ମଧ୍ୟ ବହୁତ ଇମ୍ପୋର୍ଟାନ୍ସ ଦେବା ଦରକାର।
ଏବଂ ଏଇଟା ଦୁଃଖର କଥା, ଆଜି ପର୍ଯ୍ୟନ୍ତ ସାରା ଭାରତରେ ବି ଆମେ ଏଇଟାକୁ ଏତିକି ଗୁରୁତ୍ୱର ସହିତ ନେଇନେ, ଗୁରୁତ୍ୱର ସହିତ ବି ନେଇନେ ଯେ ମାନସିକ ସ୍ୱାସ୍ଥ୍ୟଟା ବି ସେତିକି ଦରକାର। ଏବଂ ଯେତେବେଳେ ଦେଖୁଛନ୍ତି ଆପଣଙ୍କର ଘରେ ସେମିତି କିଏ ଅଛନ୍ତି ଯେ କି ହଠାତ୍ କିନି ଅଧିକ ବିଷାଦଗ୍ରସ୍ତ ହେଇପଡ଼ୁଛନ୍ତି, ଏକୁଟିଆ ରହିବାକୁ ଚେଷ୍ଟା କରୁଛନ୍ତି, କଥାବାର୍ତ୍ତା କରିବାକୁ ଇଚ୍ଛା କରୁନାହାନ୍ତି, ତେଣୁ ଇମିଡ଼ିଏଟ୍ ଆଟେନସନ୍ ଦରକାର କରୁଛନ୍ତି ସିଏ ଏବଂ ମାନସିକ ରୋଗୀ ବିଶେଷଜ୍ଞଙ୍କର। ଏବଂ ଦେବେଶ ପୁରୀରୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଦେବେଶ ବାବୁ, କ'ଣ ପଚାରିବାକୁ ଚାହୁଁଛନ୍ତି ଡକ୍ଟରଙ୍କୁ?
ହଁ, ସାର୍ଙ୍କୁ ନମସ୍କାର କରୁଛି।
ନମସ୍କାର।
ଆଉ ସାର୍, ମୋର କ୍ୱେଶ୍ଚିନ୍ ହେଲା, ଆପଣଙ୍କର ଏଇ ଯୋଉ ସିଜୋଫ୍ରେନିଆ କହୁଛନ୍ତି, ଏଥିରେ ସେରୋଟୋନିନ୍ ଆଉ ଡୋପାମିନ୍ର କ'ଣ ରୋଲ୍ ରହୁଛି? ଆଉ ଟିକେ SSRI ର ଉପର ମେଡିସିନଟା କ'ଣ ରହୁଛି?
ଆଚ୍ଛା, ଆପଣଙ୍କ ଘରେ କିଏ ଅଛନ୍ତି ମାନସିକ?
ଆମର ବୟସ୍କ ଲୋକ ଜଣେ ଅଛନ୍ତି।
ଆଚ୍ଛା, ଓକେ, ଠିକ୍ ଅଛି ଆଜ୍ଞା, ଡକ୍ଟର।
ଦେଖନ୍ତୁ, ମୁଁ ଫାଷ୍ଟ କହିବି, ସେରୋଟୋନିନ୍ ଡୋପାମିନ୍ ଯେଉଁ ଇମ୍ବାଲାନ୍ସରେ ଏଇଟା ମାନସିକ ରୋଗ ହୁଏ, ଯେଉଁଟା ସିଜୋଫ୍ରେନିଆ ବା ଡିପ୍ରେସନରେ ଦେଖାଯାଇଛି ଯେ ସେରୋଟୋନିନ୍ର ଭୂମିକାଟା ବହୁତ ଗୁରୁତ୍ୱପୂର୍ଣ୍ଣ।
ଖାଲି ଡିପ୍ରେସନରେ ସେତେବେଳେ କ'ଣ ହେଉଛି, ଆମ ସେରୋଟୋନିନ୍ଟା କମ୍ ହେଇଯାଉଛି। ଆପଣ ଯେଉଁ କହିଲେ SSRI, ସେଟା ସିଲେକ୍ଟିଭ୍ ସେରୋଟୋନିନ୍ ରିଅପଟେକ୍ ଇନହିବିଟର। ଯେଉଁ ସେରୋଟୋନିନ୍ ଆମ ବ୍ରେନ୍ରେ କମିଯାଉଛି, ତା ଯୋଗୁଁ ଆମର ଡିପ୍ରେସନ୍ ହେଉଛି। ବ୍ରେନ୍ରେ ସେତେ ଆକ୍ଟିଭିଟି ଆସୁନି, ତ ସବୁ ପେସେଣ୍ଟ ଡିପ୍ରେସନ୍ ଆସିଯାଉଛନ୍ତି। ତ ଆମେ କ'ଣ କରୁ, ସେଇଟା SSRI ବା ଆମେ ସିଲେକ୍ଟିଭ୍ ସେରୋଟୋନିନ୍ ରିଅପଟେକ୍ ଇନହିବିଟର ଦେଇ ସେରୋଟୋନିନ୍ଟାକୁ ବଢ଼ାଉଛୁ ବ୍ରେନ୍ରେ। ସେରୋଟୋନିନ୍ ପରିମାଣ ବଢ଼େଇଲେ ବ୍ରେନ୍ରେ ଆମେ ସେ ଡିପ୍ରେସନ୍ଟାକୁ ଇଏ କରିପାରିବା, ମୁକାବିଲା କରିପାରିବା। ବଟ୍ ଆପଣ ଯେଉଁ ସିଜୋଫ୍ରେନିଆ କହିଲେ, ସିଜୋଫ୍ରେନିଆରେ ମେନ୍ ରୋଲ୍ ହେଉଛି ଡୋପାମିନ୍ର। ଡୋପାମିନ୍ ଇମ୍ବାଲାନ୍ସ ହେଲେ ସେତେବେଳେ ହେଉଛି। ତା ପାଇଁ ଅଲଗା ଔଷଧ ଅଛି। ଯେମିତି ଆପଣ କହିଲେ ଡିପ୍ରେସନରେ ଯେମିତି SSRI, ସେଠି ଆମର ଆଣ୍ଟିସାଇକୋଟିକ୍ ଅଛି, ଡୋପାମିନ୍ ବ୍ଲକେଡ୍ ରିସେପ୍ଟରରେ କାମ କରୁଛନ୍ତି, ସେଥିରେ ତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ନିଶ୍ଚିତ ଭାବରେ ଡକ୍ଟର, ବୋଧ ହୁଏ ଆପଣଙ୍କର ଦେବେଶ ବାବୁଙ୍କର ଯାହା ଦ୍ୱନ୍ଦ୍ୱ ଥିଲା ସେ ନିଶ୍ଚିତ ସଂଶୟ ଦୂର ହେଇଥିବ। ଦିବ୍ୟ ସିଂ ଇଏ ମଧ୍ୟ ପୁରୀରୁ ଯୋଡ଼ି ହେଉଛନ୍ତି। ଆଜ୍ଞା କୁହନ୍ତୁ, କ'ଣ ରହିଛି ପ୍ରଶ୍ନ ଆପଣଙ୍କର?
ମ୍ୟାଡ଼ାମ, ମୁଁ ଏଇ କଥା କହୁଥିଲି, ମୋତେ ତ ମୋ ଫୋନଟା ଲାଗିଥିଲା, ଆଉ ମୁଁ କହୁଥିଲି ଯେ my wife ଗୋଟେ ସିଜୋଫ୍ରେନିକ୍ କେସ୍, ସିଏ ମେଡିସିନ ନଉଛନ୍ତି ଦୀର୍ଘ 10 ବର୍ଷ ହେଲା ନେଇ ସାରିଲେଣି, କ୍ଲୋଜାପାଇନ୍ ନଉଛି 100 mg ଆଉ ୱିଥ୍ ଆଲପ୍ରାକ୍ସ 0.25 mg। ଆଉ ବର୍ତ୍ତମାନ ଏ ମେଡିସିନଟା କେତେ ଦିନ ଚାଲିବ? ମୁଁ ଡକ୍ଟର ସାର୍ଙ୍କୁ ଜାଣିବାକୁ ଚାହୁଁଛି, ଏ ମେଡିସିନଟା କେତେ ଦିନ ଚାଲିବ, ଆମେ କେବେ ଏଟାକୁ ବନ୍ଦ କରିଦେଇ ପାରିବା?
ଆଚ୍ଛା, ଠିକ ଅଛି।
କ୍ଲୋଜାପାଇନ୍ ସେ ନଉଛି 100 mg।
Okay, ଠିକ ଅଛି। 10 ବର୍ଷ ହେଲାଣି ନେଉଛନ୍ତି, ଡକ୍ଟର ବନ୍ଦ କରିପାରିବେ କି ପ୍ରଥମ ପ୍ରଶ୍ନ।
ଦେଖନ୍ତୁ, ପ୍ରଥମେ କ୍ଲୋଜାପିନ୍ ହେଉଛି ଆମର ସାଇକେଟ୍ରି ବ୍ରହ୍ମାସ୍ତ୍ର କହନ୍ତି। ଯେତେବେଳେ ଅଲଗା କିଛି ମେଡିସିନ କାମ କରେନି, ଆମେ କ୍ଲୋଜାପିନ୍ ଦଉ।
ମାନେ ଏଣ୍ଡ ପଏଣ୍ଟ ଏଟା କୁହାଯାଇପାରିବ।
ଆମେ କେତେବେଳେ ଷ୍ଟାର୍ଟିଂରେ ଦେଇପାରିବା, ବଟ୍ ବହୁତ ରେୟାର କେସେସରେ।
ହାଇଏଷ୍ଟ ପଏଣ୍ଟରେ ପହଞ୍ଚି ଯାଇଛନ୍ତି।
କ୍ଲୋଜାପିନ୍ଟା ବ୍ରହ୍ମାସ୍ତ୍ର କୁହନ୍ତି। ତ କ୍ଲୋଜାପିନ୍ ଚାଲିଛି ମାନେ ସେ ଯଦି ମେଡିସିନରେ ଭଲ ଅଛନ୍ତି, ଷ୍ଟେବୁଲ୍ ଅଛନ୍ତି, ତ ମେଡିସିନ କଣ୍ଟିନ୍ୟୁ କରିବାକୁ ପଡ଼ିବ। ବଟ୍ ତାଙ୍କର ଯେହେତୁ 10 ବର୍ଷ ହେଇଗଲାନି, ଆମର କେତେଟା ଜିନିଷ ଅଛି, ପାଷ୍ଟ ହିଷ୍ଟ୍ରି ନେବାକୁ ପଡ଼ିବ। ଆଗରୁ ଯଦି ମେଡିସିନ ବନ୍ଦ କରିଛନ୍ତି, ତାଙ୍କର ବାରମ୍ବାର ରିଲାପ୍ସ ହେଇଛି, ମାନେ ପୁଣି ଆଉଥରେ ରୋଗ ବାହାରିଛି। ଯଦି 5 ଥର 6 ଥରରୁ ଅଧିକା ରିଲାପ୍ସ ହେଇଥିବ, ତାହେଲେ ଆମର ଟ୍ରିଟମେଣ୍ଟ ହେଉଛି ଲାଇଫ୍ ଲଙ୍ଗ, ଜୀବନ ସାରା ଔଷଧ ଦରକାର। ଯଦି ଜଣେ କଣ୍ଟିନ୍ୟୁସ୍ ଔଷଧ ଖାଉଛି, କେବେ ରିଲାପ୍ସ ହେଇନି, ଆମେ ତାକୁ ଧୀରେ ଧୀରେ ଡୋଜ୍ କମେଇକି ବନ୍ଦ କରିକି ଟ୍ରାଏ କରିପାରିବା।
କଣ୍ଡିସନ କେମିତି ଅଛି ସେଟା ବି ଦେଖିବାକୁ ପଡ଼ିବ।
କିନ୍ତୁ ଯଦି ରୋଗ ଷ୍ଟାର୍ଟ ହେଉଛି, ସେତେବେଳେ ପରିବାର ଲୋକଙ୍କ କର୍ତ୍ତବ୍ୟ ବହୁତ। ଯେତେବେଳେ ସେ ଟିକେ ଟିକେ ଚିଡ଼ଚିଡ଼ା ହେବା ଷ୍ଟାର୍ଟ ହେଲା କି ସନ୍ଦେହ କରିବା ଷ୍ଟାର୍ଟ ହେଲା, ରୋଗ ବଢ଼ିବାରେ ଲାଗିଲା, ସେତେବେଳେ ପୁଣି ଡାକ୍ତରଙ୍କ ପାଖକୁ ଆଣିବେ, ତ ପୁଣି ଆଉଥରେ ପୁନର୍ବାର ଔଷଧ ଷ୍ଟାର୍ଟ କରିବାକୁ ପଡ଼ିବ।
ରାଇଟ୍। ତେଣୁ ଯଦି ଦିବ୍ୟ ସିଂ ଯିଏ କହୁଛନ୍ତି, ସିଏ ପ୍ରକୃତରେ ମଝିରେ କେତେବେଳେ ଔଷଧ ବନ୍ଦ କରୁଛନ୍ତି, ପୁଣି ଥରେ ଷ୍ଟାର୍ଟ କରୁଛନ୍ତି କି ନା, ୟା ଉପରେ ବହୁତ କିଛି ଡିପେଣ୍ଡ କରେ।
ବହୁତ କିଛି।
ନିଶ୍ଚିତ ସେ କୋଉଠି ଟ୍ରିଟମେଣ୍ଟ ହେଉଥିବେ ଡକ୍ଟରଙ୍କର। ବିନା ଡକ୍ଟରଙ୍କ ପରାମର୍ଶରେ ଆପଣ ତ କୌଣସି ଜିନିଷ ନିଜେ ନିଜେ ନିଷ୍ପତ୍ତି ନେଇଯିବା ଉଚିତ ନୁହେଁ। ଡକ୍ଟର ଯଦି ପ୍ରେସକ୍ରାଇବ୍ କରିବେ, ତାହେଲେ ହୁଏତ ଆପଣ ବନ୍ଦ କରିଦେଇପାରିବେ। ଯେମିତି ଡକ୍ଟର ଦେ କହୁଛନ୍ତି, ବ୍ରହ୍ମାସ୍ତ୍ର ଆପଣଙ୍କୁ ଅଲରେଡ଼ି ଦିଆ ସରିଲାଣି, ତେଣୁ ଟିକେ କେୟାରଫୁଲ୍ ରହିବା କଥା। ଆଉ ଜଣେ କଲର ଯୋଡ଼ି ହେଉଛନ୍ତି ଉର୍ମିଳା ଖୋର୍ଦ୍ଧାରୁ। ମ୍ୟାଡ଼ାମ ପଚାରନ୍ତୁ। ବୋଧେ ସମ୍ପର୍କ କଟିଯାଇଛି। କିନ୍ତୁ ଡକ୍ଟର, ମୋ ମନରେ ସ୍ୱାଭାବିକ ପ୍ରଶ୍ନ, ଯେତେବେଳେ ଆମେ କହୁଛୁ ଜଣେ ସ୍କିଜୋଫ୍ରେନିକ୍ ପେସେଣ୍ଟଙ୍କ କଥା, ସେତେବେଳେ ଆମେ ତ ଗୋଟେ ରହିଲା ଡିପ୍ରେସନ୍ ବା ଅବସାଦ ଆମେ ଦେଖିଲେ, ଚିଡ଼ଚିଡ଼ା ହେବା କହିଲେ, ଏବଂ ବହୁତ ସମୟରେ ଦେଖାଯାଏ ବହୁତ ଡିଲ୍ୟୁଜନ୍ସ, ଇଲ୍ୟୁଜନ୍ସ, ହାଲୁସିନେସନ୍ ସେଗୁଡ଼ାକ ମଧ୍ୟ ଦେଖାଯାଏ। ବହୁତ କିଛି ବିଲକୁଲ କିଛି ନଥିବ, ମନେ ମନେ ଗପ କରିକି ଭାବି ଦିଅନ୍ତି, ସନ୍ଦେହ କରିବା ଆରମ୍ଭ କରନ୍ତି, ଇଏ ସବୁ ଦେଖିବାକୁ ମିଳେ। ଇଏ ସବୁ ଯେତେବେଳେ ଆରମ୍ଭ ହେଇଯିବ, ଆଲାର୍ମଟା ଆମେ କହିପାରିବା ଆରମ୍ଭ ହୋଇଯାଇଛି ଯେ ପ୍ରକୃତରେ ଇମିଡିଏଟ୍ ଏଙ୍କୁ ଆଟେନସନ୍ ଦରକାର, ଡକ୍ଟରଙ୍କ ଆଟେନସନ୍ ଦରକାର।
ଦେଖନ୍ତୁ, ଆଜି ବି ସମାଜରେ ଯେଉଁଟା ଆମର ଏ ବର୍ଷର ଥିମ୍ ଅଛି, ସମାଜରେ କଳଙ୍କ ଅଛି, ଯେକୌଣସି ମାନସିକ ରୋଗୀ ହେଲେ ସେ ପ୍ରଥମେ କେବେ ସାଇକେଟ୍ରିଷ୍ଟ ପାଖରେ ପହଞ୍ଚୁନାହାନ୍ତି। ପ୍ରଥମେ ଯଦି ରୋଗ ବାହାରୁଛି, ସେମାନେ ଗୁଣି ଗାରୁଡ଼ି ପାଖକୁ ଯାଉଛନ୍ତି, ଯେଉଁଟାକି ସେମାନେ ବହୁତ ଟାଇମ୍ ୱେଷ୍ଟ କରୁଛନ୍ତି, କେବେ ଭଲ ହେଉନି। ଗୁଣି ଗାରୁଡ଼ି ପାଖକୁ କେବେ ନିଅନ୍ତୁନି। ପେସେଣ୍ଟଙ୍କ ରୋଗର ଆମର ଗୋଟେ ଲକ୍ଷଣ ରହିଛି, ମୋତେ କିଏ ଗୁଣି କରିଦେଇଛି କି, ମୋ ବିରୁଦ୍ଧରେ କିଏ କଥା ହେଉଛି କି? ତ ସେଇଠି ପରିବାର ଲୋକ ଭାବୁଛନ୍ତି ଯେ ତାକୁ ଗୁଣି ହେଇଛି, ଗୁଣିଆ ପାଖକୁ ହିଁ ନେବା, ଯେଉଁଟାକି ବହୁତ ବଡ଼ ଭୁଲ। ତେଣୁ ଗୁଣି ଗାରୁଡ଼ିକୁ ଦେଖାନ୍ତୁନି। ଆଉ କେତେ ଜଣ ଅଛନ୍ତି, ସେ ସାଇକାଟ୍ରିଷ୍ଟ ନାଁ ଶୁଣିଲେ ପାଗଳ ଡାକ୍ତର ପାଖକୁ ଯିବା, ଆମେ କେବେ ଯିବାନି, ଆମେ ଅଲଗା ଡାକ୍ତରଙ୍କୁ ଦେଖେଇବା। ତ ସେମାନେ ବହୁତ ଡାକ୍ତର ପାଖରେ ବୁଲୁଛନ୍ତି, ବସ୍ କରୁଛନ୍ତି।
ସମୟ ବହୁତ ନଷ୍ଟ କରିଦିଅନ୍ତି।
ତ ସେତେବେଳେ ଅଲଗା ଡାକ୍ତରଙ୍କ ପାଖ ଯେ ତାଙ୍କର ବି ଟିକେ କର୍ତ୍ତବ୍ୟ ରହୁଛି ଯେ ସେମାନେ ବହୁତ ଜଲ୍ଦି ସାଇକାଟ୍ରିଷ୍ଟ ପାଖକୁ ରେଫର କରନ୍ତୁ। ସେଇମାନେ ହିଁ ମେନ୍ ଯେଉଁଟାକି ଷ୍ଟିଗ୍ମା ଦୂର କରିପାରିବେ, କାରଣ ଆମେ ତ ଫାଷ୍ଟ ଆସୁନୁ ଆମ ପାଖକୁ ପେସେଣ୍ଟ, ସେମାନେ କହିବେ ଯେ ସାଇକାଟ୍ରିଟା ବି ଏତେ ଇଏ ନୁହେଁ, ସେଥିରେ ସବୁ ପ୍ରକାର ଡିଜିଜ୍ ଟ୍ରିଟମେଣ୍ଟ ହେଉଛି।
ପ୍ରଥମେ ଇଏ ଯୋଉଟା କହିଲେ ନା ଆପଣ ପାଗଳା ଡକ୍ଟର, ଏଇଟା ଗୋଟେ ଭାରି ଆମମାନଙ୍କ ଭିତରେ।
ବହୁତ ବଡ଼ stigma।
ତେଣୁ ଏଇଟା ଆଗରୁ ଏଇ ଯୋଉ ଷ୍ଟିଗ୍ମାଟାକୁ ଦୂରରେ ହଟାଇବା, ଆମ ଭିତରେ ଯୋଉ ଭୁଲ ଧାରଣା ଅଛି ପାଗଳା ଡକ୍ଟର, ଇଏ ନୁହେଁ। ଆପଣ ଯଦି ସୁସ୍ଥ, ମାନସିକ ଭାବରେ ସୁସ୍ଥ ନ ହେବେ, ହୁଏତ ଫିଜିକାଲ
ଯଥା ଶୀଘ୍ର ଆସିବେ ସେତେ ଶୀଘ୍ର ଭଲ ହବ ରୋଗଟା।
ନିଶ୍ଚିତ ଭାବରେ। ତେଣୁ ଅଧିକ ଅପଚୟ କରିବା କଥା ନାହିଁ। କିନ୍ତୁ ଗୋଟେ ବଡ଼ ୟା ଭିତରେ ଗୋଟେ ହର୍ଡଲ୍ସ ଅଛି, ବାଧା ଅଛି ଡକ୍ଟର, ଯେ ଆମେ ଯେଉଁମାନେ ଶିକ୍ଷିତ ଏମାନଙ୍କୁ ହୁଏତ ବୁଝେଇ ଦେଇପାରିବା, ସେତେବେଳେ ବି ଦେଖୁଛେ ସେ ସମସ୍ତେ ବୁଝିପାରୁନାହାନ୍ତି। ଗୁଣି ଗାରେଡ଼ି ଇଏ କିଛି ଇଣ୍ଟେରିୟର ପକେଟ୍ସରେ ବେଶୀ ଦେଖାଯାଏ, ଆମେ ଦେଖିଛେ। ତ ଲୋକେ ଏମିତି ସାଧାରଣତଃ ସଚେତନ ନଥାନ୍ତି। ଆପଣ ଏଇ ମେଣ୍ଟାଲ ହେଲ୍ଥ ବିଷୟରେ ସେମାନଙ୍କୁ କେମିତି ସଚେତନ କରାଇ ପାରିବେ? ଇଏ ନେଇକି ଆପଣମାନେ କିଛି କରୁଛନ୍ତି କି?
ଦେଖନ୍ତୁ, ମୁଁ ଯେଉଁଟା କହିଲି କି ଏଇଟା ଯେଉଁ ରୋଗଟା ଆମର କେମିକାଲ ଇମ୍ବାଲାନ୍ସରେ ହେଉଛି, କିଏ ଗୁଣି କରିଲେ ଏଇ ରୋଗ ହେଉନାହିଁ, ପ୍ରଥମେ ଏଇଟା ଜାଣିବା ଦରକାର ପରିବାର ଲୋକଙ୍କ କି ବନ୍ଧୁ ଆତ୍ମୀୟ ସମ୍ପର୍କ। ତ ଗୁଣି ଗାରୁଡ଼ିରେ ଅଯଥା ସମୟ ୱେଷ୍ଟ କରନ୍ତୁନି, ତାର ଟ୍ରିଟମେଣ୍ଟ କରନ୍ତୁ। ଏହାର ସଫଳ ଚିକିତ୍ସା ଅଛି, ଯେଉଁଟାକି ଜଲ୍ଦି ଆସିଲେ ବହୁତ ଜଲ୍ଦି ଭଲ ହେବେ। ଯଦି ଲେଟ୍ରେ ଆସିବେ ତ ସେଇଟା ବେଶୀ ଟାଇମ୍ ଟେକିଂ, ବହୁତ ଦିନ ଟାଇମ୍ ଔଷଧ ଖାଇବାକୁ ପଡ଼ିବ। ଯଦି ଶୀଘ୍ର ଆଣିବେ, ବହୁତ କମ୍ ଦିନ ଔଷଧ ଖାଇ ଭଲ ହେଇଗଲା ପରେ ଆମେ ଔଷଧକୁ ସମ୍ପୂର୍ଣ୍ଣ ବନ୍ଦ କରିପାରିବା, ଧୀରେ ଧୀରେ ବନ୍ଦ କରିପାରିବା।
ନିଶ୍ଚିତ ଭାବରେ ଆମ ସହିତ ଦୁଇ ଜଣ କଲର ଯୋଡ଼ି ହେଇଛନ୍ତି। ପ୍ରଥମେ ଯିବା, ସତ୍ୟଶେଖର କଟକରୁ ଯୋଡ଼ି ହେଇଛନ୍ତି। ଆଜ୍ଞା, କ'ଣ ପଚାରିବାକୁ ଚାହୁଁଛନ୍ତି ଆପଣ?
ମ୍ୟାଡ଼ାମ ନମସ୍କାର।
ଆଜ୍ଞା, ଆପଣ କଟକରୁ କହୁଛନ୍ତି?
ହ୍ୟାଲୋ।
ହଁ ଆଜ୍ଞା, ଆପଣ କଟକରୁ କହୁଛନ୍ତି କି ଆଜ୍ଞା?
ନାଇଁ।
ଭୁବନେଶ୍ୱରରୁ କହୁଛନ୍ତି। ଆଚ୍ଛା, ଇଏ ଇତିସ୍ମିତା, ଆପଣ କୁହନ୍ତୁ ଆଜ୍ଞା।
ହଁ, ଆକ୍ଚୁଆଲି ମୋ ପୁଅକୁ ଏବେ 18 ଇୟର୍ସ। ସିଏ 2 ବର୍ଷ ପୂର୍ବରୁ 16 ଇୟର୍ସ ତାକୁ ହେଇଥିଲା, ତା ଜେଜେବାପା ଏକ୍ସପାୟାର୍ଡ କରିଗଲେ।
କହି ଚାଲନ୍ତୁ ଆଜ୍ଞା, ଶୁଣୁଛନ୍ତି ଡକ୍ଟର।
ହଁ, ତାପରେ ସିଏ ଟିକେ ଡିପ୍ରେସନ, ବହୁତ ଭଲ ପାଏ ଜେଜେବାପାଙ୍କୁ, ସିଏ ଡିପ୍ରେସନରେ ରହିଗଲା। ତାପରେ ସିଏ ଏକା ଏକା ଟିକେ ରହିଲା। ତାକୁ ସେ ସମସ୍ତଙ୍କୁ ଟିକେ ମାନେ ପସନ୍ଦ କରେନି, ଏକା ଏକା ରହିବାକୁ ଭଲ ପାଏ। ଏବେ ଟିକେ ଖାଲି ଚିଡ଼ଚିଡ଼ ହଉଛି ଆଉ ଏକୁଟିଆ ଗୋଟେ ରୁମରେ ରହୁଛି। ତାପରେ କାହା ସହିତ ଟିକେ ଭଲସେ ମିଶି ପାରୁନି। ଆଉ ତାର ଏଇଟା କିଛି ଲକ୍ଷଣ କି?
ଦେଖନ୍ତୁ, କିଏ ଜଣେ ଘରେ ଆତ୍ମୀୟ ସ୍ୱଜନ କାହାର ଡେଥ୍ ହେଲେ ଆମର 6 ମାସ ଯାଏଁ ନର୍ମାଲ ଦୁଃଖ ରହିବା କଥା, କିନ୍ତୁ ତାପରେ ଯଦି ଏଇଟା ପରସିଷ୍ଟ କରୁଛି, ତାହେଲେ ଏଇଟା ଆମେ ତାକୁ କହିବା କିଛି ପ୍ରୋବ୍ଲେମ୍ ହେଉଛି, ଆବନର୍ମାଲ ଅଛି।
ଆବନର୍ମାଲିଟି।
ତ ଯେହେତୁ ଆପଣ କହିଲେ 2 ବର୍ଷ ହେଲା ସିଏ ଏକା ଏକା ବସୁଛି, କାହା ସାଙ୍ଗରେ ମିଶୁନି, ଏଇଟା ଆବନର୍ମାଲ ରହୁଛି ଟିକେ। ଆଉ ସିଏ ବେଶୀ ଇଣ୍ଟରେଷ୍ଟ ଦେଉନି କିଛିରେ, ଚିଡ଼ି ଯାଉଛି, ରାଗି ଯାଉଛି। ତ ବହୁତ ଜିନିଷ ତା ପାଖରେ ଥିବ, ଆହୁରି ସନ୍ଦେହ କରୁଥିବ କିଏ ଦୂରରେ କଥା ହେଲେ କି ମନେ ମନେ ହସିବା, ଗୁଣୁ ଗୁଣୁ କଥା ହେବା, ମେ ବି ସିଏ ଏକା ବସିଲା ବେଳେ ତାକୁ ଲାଗୁଥିବ କିଏ କ'ଣ କହୁଛି, କାନରେ ଶୂନ୍ୟବାଣୀ ହେଉଥିବ। ତ ଏଇସବୁ ଜିନିଷ ଆମେ ପେସେଣ୍ଟ ସହିତ କଥା ହେଲେ ଜାଣିପାରିବା, ତାଙ୍କୁ ଟିକେ ଆନାଲିସିସ୍ କଲେ ଜାଣିପାରିବା, ଡିଟେଲ୍ ହିଷ୍ଟ୍ରି ଦରକାର। କିନ୍ତୁ ଆପଣଙ୍କ କଥାରେ ଲାଗୁଛି ତାଙ୍କୁ ଯାହାହେଲେ ବି ତ ସେ ଏବେ ନର୍ମାଲ ନୁହେଁ, ଏକା ବସୁଛି, ତାର ଦୈନନ୍ଦିନ କାର୍ଯ୍ୟକଳାପରେ ବାଧା ଆସୁଛି। ତେଣୁ ଆପଣ ବହୁତ ଜଲ୍ଦି ଟ୍ରିଟମେଣ୍ଟ କରାନ୍ତୁ ନେଇକି ମାନସିକ ରୋଗ ବିଶେଷଜ୍ଞ। 18 ବର୍ଷ, ହଁ, କ୍ୟାରିୟର ବାକି ରହିଛି ଏବେ, ନିହାତି ଦେଖାନ୍ତୁ, ଭଲ ହେବ। ବେଶୀ ଲେଟ୍ କଲେ ଅସୁବିଧା।
ଆଉ ଲେଟ୍ କରନ୍ତୁନି, 2 ବର୍ଷ ହେଇଗଲାଣି, ଅଲରେଡି ଲେଟ୍ କରିଦେଲେଣି। ଆପଣ ଯଥାଶୀଘ୍ର ଡକ୍ଟରଙ୍କୁ ଦେଖାନ୍ତୁ ମ୍ୟାଡାମ। ଏବଂ ସତ୍ୟଶେଖର ବାବୁ ମଧ୍ୟ ଯୋଡ଼ି ହେଇଛନ୍ତି କଟକରୁ।
ହଁ, ହ୍ୟାଲୋ।
ହ୍ୟାଲୋ, କୁହନ୍ତୁ ଆଜ୍ଞା।
ହଁ ମ୍ୟାଡ଼ାମ, ସାର୍ ନମସ୍କାର।
ନମସ୍କାର।
ହ୍ୟାଲୋ ସାର୍, ନମସ୍କାର।
ହଁ, ନମସ୍କାର, କୁହନ୍ତୁ।
ସାର୍, ମୁଁ ପାନାଜିପ୍ 12.5, ହ୍ୟାଲୋ, ପାନାଜିପ୍ 12.5 ଆଉ କ୍ୟୁଟିପିନ୍ 50 ଆଉ ଟ୍ରାପେକ୍ସ 2। ଆଚ୍ଛା, ଏଇଟା ଖିଆ ହଉଛି, ମୁଁ ଆଇଲାଣି 10 ବର୍ଷ ହେଲା ଖାଉଛି। ଏଇଟା ଖାଇଲେ କିଛି ପ୍ରୋବ୍ଲେମ କି?
ଶୁଣନ୍ତୁ, ଆପଣ ପ୍ରଥମେ ଡକ୍ଟରକୁ ଦେଖେଇ ଖାଉଛନ୍ତି କି ନିଜେ ଖାଉଛନ୍ତି ସେଇଟା ଡିପେଣ୍ଡ କରେ।
ନା ଡକ୍ଟରଙ୍କୁ ଦେଖେଇ।
ଡକ୍ଟର 10 ବର୍ଷ ହେଲା ସେମ୍ ଔଷଧ ଦେଉଛନ୍ତି ଆପଣଙ୍କୁ?
ନାଇଁ, ମୁଁ ମତେ କହିଥିଲେ ଦେଖିବାକୁ, ବଟ୍ ମୁଁ ଡର ଲାଗୁଛି ଅଲଗା ମେଡିସିନ ଚେଞ୍ଜ କରିବା ପାଇଁ।
ତ କ'ଣ ପାଇଁ?
ସେ ମେଡିସିନ ଠିକ ଠାକ।
ଆପଣ ଟିକେ ଡକ୍ଟରଙ୍କୁ ଦେଖେଇବେ, ଯାହାକୁ ଦେଖେଇଛନ୍ତି କି ଆଉ କାହାକୁ ଦେଖେଇ ବି ପାରିବେ। ସେମ୍ ଔଷଧ 10 ବର୍ଷ ଦରକାର ନାହିଁ ଆପଣଙ୍କୁ। ଆମେ ଯେଉଁଟା ପାନାଜେବ୍ କହୁଛନ୍ତି, ଯେଉଁଟାକି ଆଞ୍ଜାଇଟି ଡିଜର୍ଡର ମେ ବି ଆପଣଙ୍କ ହେଇଥିବ, ଛାନିଆ ରୋଗ ହେଇଥିବ, ତା ପାଇଁ ଦିଆଯାଇଥିବ ଆପଣଙ୍କୁ। ଆକ୍ଚୁଆଲି ସିଜୋଫ୍ରେନିଆ ନୁହେଁ, ବୁଝିପାରିଲେ ତ? ଏଇ ରୋଗ ଯଦି ଭଲ ହେଇଯାଉଛି ଆପଣଙ୍କୁ ଏବେ, ସେଇ ଆଞ୍ଜାଇଟି କି ଡିପ୍ରେସନ୍ ଯାହାର ଲକ୍ଷଣ ଆପଣଙ୍କର ନାହିଁ କିଛି, ତ ଆମେ ଔଷଧକୁ ଧୀରେ ଧୀରେ କମ୍ କରିକି ବନ୍ଦ ବି କରିପାରିବା। କିନ୍ତୁ ଆପଣ ରେଗୁଲାର ଟଚ୍ରେ ରୁହନ୍ତୁ ଡକ୍ଟରଙ୍କ ସହିତ।
କାରଣ 10 ବର୍ଷ ଗୋଟେ ଔଷଧ ଖାଇବା ବି ମାନେ ଏତେ ମେଡିକାଲି ମାନେ ଔଷଧ ଡିପେଣ୍ଡେଣ୍ଟ ଆପଣ ଅଲରେଡି ହେଇଗଲେ।
10 ବର୍ଷ ଗୋଟେ ଔଷଧ ଦରକାର ନାହିଁ। ଆମେ ସେଥିପାଇଁ ପେସେଣ୍ଟମାନଙ୍କୁ ମାସେ ପରେ ଦେଖେଇବା ପାଇଁ, ମାସେ ପରେ ଆମେ ଔଷଧ ଚେଞ୍ଜ କରୁ, ତାପରେ ତାଙ୍କୁ ଆଡଭାଇସ୍ ଦେଉ।
ନିହାତି ଅବସ୍ଥା ଦେଖିକି ଆପଣଙ୍କ ଡକ୍ଟର ଦେଖେଇବାକୁ ବି ଲୋକ ଛାନିଆ ହଉଛନ୍ତି। ଇଏ itself ନିଶ୍ଚିତ ନିହାତି ଭାବରେ।
ଆକ୍ଚୁଆଲି ତାଙ୍କ ଛାନିଆ ରୋଗ ଟିକେ ହେଇଛି, ସେଥିପାଇଁ।
କିନ୍ତୁ ଇଏ ବି କୋଉଠି ନା କୋଉଠି ଏଇଟା ବି ଦେଖିବା, ଦୃଷ୍ଟି ଦେବା କଥା ଯେ ଆପଣ ଯଦି ଡକ୍ଟରଙ୍କୁ ନ ଦେଖେଇବେ, ଆପଣଙ୍କର କଣ୍ଡିସନ ବର୍ତ୍ତମାନ କ'ଣ, ସେ ଅନୁସାରେ ଔଷଧ ତାହେଲେ ଆପଣ ନିଜେ ନିଜେ କେମିତି ଭାବରେ ଖାଇପାରିବେ? ଇଏ ଗୋଟେ ବଡ଼ କଥା। ଏବଂ କେନ୍ଦ୍ରାପଡ଼ାରୁ ଜଣେ କଲର ଯୋଡ଼ି ହେଉଛନ୍ତି ଶ୍ରୀକାନ୍ତ। ଶ୍ରୀକାନ୍ତ ବାବୁ, କୁହନ୍ତୁ, କ'ଣ ପ୍ରଶ୍ନ ଆପଣଙ୍କର?
ସାର୍ ନମସ୍କାର। ହ୍ୟାଲୋ ସାର୍, ନମସ୍କାର।
ପଚାରନ୍ତୁ।
ନମସ୍କାର, କୁହନ୍ତୁ।
ପଚାରି ଦିଅନ୍ତୁ ଆଜ୍ଞା।
ଆଜ୍ଞା, ମୋ କହିବା କଥା, ମୁଁ ମାନେ ଯେକୌଣସି ଜିନିଷ ଯିଏ ହଁ, ମୋ କହିବା
ଆପଣ ଟିକେ ଟିଭିର, ଗୋଟେ ମିନିଟ୍ ଆଜ୍ଞା। ଶ୍ରୀକାନ୍ତ ବାବୁ, ଟିଭିର ଭଲ୍ୟୁମଟା ମ୍ୟୁଟ୍ କରନ୍ତୁ, ତାପରେ ଆପଣ ଫୋନ୍ ଧରିକି କଥା ହେଉଥିବେ, ସେଇଥିରେ ହିଁ ଶୁଣନ୍ତୁ। ଡିଷ୍ଟର୍ବାନ୍ସ ହେଉଛି, ଆପଣଙ୍କ କଥା ଡବଲ ହେଉଛି।
ହଁ, ନା, ମୁଁ ଟିଭି ମ୍ୟୁଟ୍ ମାରିଦେଇଛି ଟିଭିର। ମୋ କହିବା କଥା, ମୁଁ 2014 ମସିହାରୁ ଖାଉଛି ମେଡିସିନ ଆଜ୍ଞା। ଆମର ଖାଲି ଛାତି ଦୁମଦୁମ ହଉଛି, ମୁଣ୍ଡ ଭିତରଟା କଣ ହେଇଯାଉଛି।
ଆଉ ଯେକୌଣସି ଯିଏ ଗୋଟେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଗଲାବେଳକୁ ବି ଛାନିଆ ହେଇଯାଉଛି, ଦେହ ନିଆଁ ହେଇଯାଉଛି, ଏଇ ଟାଇପର ହଉଛି। ମୁଁ କହିଲି ସାର୍ଙ୍କୁ କହିଲେ ଆଉ କ'ଣ ଅଲଗା ମେଡିସିନ ଖାଇଲେ ଭଲ ହେବି?
ଦେଖନ୍ତୁ, ଫୋନ୍ରେ ଟ୍ରିଟମେଣ୍ଟ ବହୁତ ଡିଫିକଲ୍ଟ। ଆପଣ ଯାହା ଲକ୍ଷଣ କହିଲେ ସେଥିରେ ହେଉଛି ଛାନିଆ ରୋଗ ଆପଣଙ୍କୁ ହେଇଛି। ଛାନିଆ ରୋଗର ଲକ୍ଷଣ ଗୁଡ଼ା ହେଲା ଛାତି ଧଡ଼ ଧଡ଼ କରିବ, ଲାଗିବ କ'ଣ ହେଇଯିବ କି, ମରିଯିବି କି, ହାତ ଥରିବ, ତଣ୍ଟି ଶୁଖିଯିବ, ଝାଳ ବୋହିଯିବ। ଆପଣ ଯେଉଁ କହୁଛନ୍ତି ଆମ୍ବୁଲାନ୍ସ ସାଉଣ୍ଡ ଶୁଣିଲେ କେମିତି ହେଇଯାଉଛି, ତ ସବୁବେଳେ ସେ ଆତଙ୍କ, ମାନେ ସବୁବେଳେ ଭୟ ଭୟ ଲାଗିବ, ଯେଉଁଟାକି ଆନଜାଇଟି ଡିଜର୍ଡର କୁହନ୍ତି, ଯେଉଁଟା ପାନିକ୍ ଡିଜର୍ଡର ବେଳେବେଳେ ସିଭିୟର ଫର୍ମରେ ହେଲେ କୁହନ୍ତୁ ଆମେ ପାନିକ୍ ଡିଜର୍ଡର। ତ ଆନଜାଇଟି ଡିଜର୍ଡର ପାଇଁ ଔଷଧ ଅଛି, ଚିକିତ୍ସା ଅଛି। ଆପଣ ଆସିକି ଚିକିତ୍ସା କରାନ୍ତୁ। ଆପଣ ବାରମ୍ବାର ଦେଖାଇଲେ ଆମେ ତାଙ୍କୁ କରିପାରିବା, ମେଡ଼ିସିନକୁ ଚେଞ୍ଜ କରିପାରିବା, କେଉଁଥିରେ ଭଲ ଅଛନ୍ତି। ସମ୍ପୂର୍ଣ୍ଣ ଭଲ ହେଲା ପରେ ଆମେ ଔଷଧକୁ କିଛି ଦିନ କଣ୍ଟିନ୍ୟୁ କରି ତାପରେ ତାକୁ ଧୀରେ ଧୀରେ କମେଇ ପାରିବା। କିନ୍ତୁ ଔଷଧ ଆପଣଙ୍କ ଏବେ ଲକ୍ଷଣ ଅଛି ମାନେ ଔଷଧ ଖାଇବାକୁ ପଡ଼ିବ, କିନ୍ତୁ ଔଷଧ ଖାଇଲେ ଆପଣ ସମ୍ପୂର୍ଣ୍ଣ ଭଲ ଅନୁଭବ କରିବେ। ତା ସାଙ୍ଗରେ ଆଉ ସେକେଣ୍ଡ ପାର୍ଟ ହେଲା, ଏଥିରେ ଗୋଟେ ଅଛି ଆନଜାଇଟି ଡିଜର୍ଡର କାଉନସେଲିଂ, ଯେଉଁଟାକି ମନସ୍ତତ୍ତ୍ୱବିତ୍ ମାନେ ଆପଣଙ୍କୁ ବୁଝେଇବେ ଛାନିଆ ଲାଗିଲେ କ'ଣ କରିବେ, ସେଇ ଟାଇମ୍ରେ ଛାନିଆ ନ ଲାଗିବା ପାଇଁ କ'ଣ କରିବେ, ବ୍ୟାୟାମ କରିବେ, ପ୍ରାଣାୟାମ କରିବେ, ରିଲାକ୍ସେସନ୍ ଟେକ୍ନିକ୍, ବସିଯିବେ, ଧୀରେ ଧୀରେ କାଉଣ୍ଟ କରିବେ, ରିଭର୍ସ କାଉଣ୍ଟିଂ, ଏମିତି ସବୁ ବହୁତ ପ୍ରୋସିଡ଼ିଓର ଅଛି, ଯେଉଁଟା ଦୁଇ ପ୍ରକାର ଟ୍ରିଟମେଣ୍ଟ ଅଛି, ମେଡ଼ିସିନ ବି ଖାଇବେ, ତା ସାଙ୍ଗରେ କାଉନସେଲିଂ କରାଇବେ।
ମୁଣ୍ଡଟା ଥଣ୍ଡା କେମିତି ରଖାଯାଇପାରିବ? ନିଶ୍ଚିତ। ଏବଂ ଏ ସବୁ ବା ସମୟ ସମୟରେ ଡକ୍ଟର, ଆକ୍ଚୁଆଲି ଆମେ ଏମିତି ଯେମିତି ରହୁଛନ୍ତି, କିଛି ଆବନର୍ମାଲିଟିସ୍ ଅଛି ବା ଯେଉଁମାନଙ୍କୁ କାଉନସିଲିଂ ଦରକାର, ଇଏ କେତେ ଦିନର ଅନ୍ତରରେ ପ୍ରକୃତରେ ଡକ୍ଟରଙ୍କୁ ଭିଜିଟ୍ କରିବା ଦରକାର? ଇଏ ଗୋଟେ କିଛି ଷ୍ଟାଣ୍ଡାର୍ଡ ଟାଇମିଂ ଅଛି କି ଗୋଟେ?
ଦେଖନ୍ତୁ, ଫାର୍ଷ୍ଟ ହେଲା ଆମର ଏପଟେ ସ୍ୱାସ୍ଥ୍ୟ ଯେମିତି ଆମର ଟ୍ରିଟମେଣ୍ଟ ଚାଲିଛି, ପେସେଣ୍ଟମାନଙ୍କ ସମସ୍ତେ ଏଫର୍ଟ ଦେଇପାରନ୍ତିନି, ସମସ୍ତେ ଗାଁ ଗହଳିରେ ଆସୁଛନ୍ତି, ତ ରେଗୁଲାର ଭିଜିଟ୍ କରିବା ଡିଫିକଲ୍ଟ। ତ ଆମେ ଯେଉଁମାନେ କ୍ରନିକ୍ ପେସେଣ୍ଟ ବହୁତ ଦିନ ଔଷଧ ଖାଉଛନ୍ତି, ତାଙ୍କୁ ମାସେ 2 ମାସ ପରେ ବି ଆମେ ଡାକି ପାରୁଛୁ, ଯେଉଁମାନେ ଭଲ ଅଛନ୍ତି। ବଟ୍ ରେଗୁଲାର ମାସେ ପରେ ଡାକୁଛୁ। ବଟ୍ ପେସେଣ୍ଟମାନଙ୍କୁ କୁହାହେଉଛି ମାସେ ଭିତରେ ଯଦି ବି କିଛି ଲକ୍ଷଣ ଦେଖାଦେଲା ତ ମଝିରେ ଆସିପାରିବେ ସେମାନେ। ଯେପର୍ଯ୍ୟନ୍ତ ଭଲ ଅଛନ୍ତି ସେଇଟା କଣ୍ଟିନ୍ୟୁ କରିବେ, ତାପରେ
ଆମେ ଯୋଉ ଦୁଇ ତିନିଟା କଲ୍ ନେଲେଣି, ସମସ୍ତେ ପାଖାପାଖି 10 ବର୍ଷ, କିଏ କହୁଛେ ମୁଁ ମାନେ ବର୍ଷ ବର୍ଷ ଧରି ଖାଉଛି। ତେଣୁ ମଝିରେ ନିଶ୍ଚିତ ଭାବରେ ଆପଣ ଭିଜିଟ୍ କରନ୍ତୁ, ଆପଣଙ୍କର ଯିଏ ନିଶ୍ଚିତ ଭାବରେ ସାଇକୋଥେରାପିଷ୍ଟ ବା ସାଇକିଆଟ୍ରିଷ୍ଟ ଅଛନ୍ତି ସେମାନଙ୍କୁ ଭିଜିଟ୍ କରନ୍ତୁ, ଔଷଧ କିଛି ଚେଞ୍ଜ କରିବାର ଥିଲେ କରିବେ ବା ଆପଣଙ୍କୁ କାଉନସିଲିଂ ବି କରିପାରିବେ। ଇଏ ଗୋଟେ କଥା। କିନ୍ତୁ ଆମେ ଯେତେବେଳେ କହୁଛେ, ଆମେ ଯଦି ସବୁ ରୋଗର ସବୁ ଗୋଟେ ଗୋଟେ ଷ୍ଟେଜ୍ ଥାଏ, କେତେ ସିଭିୟର ବା କେତେ ମୂଳରୁ ଆରମ୍ଭ ହେଉଛି, ସ୍କିଜୋଫ୍ରେନିକ୍ କଥା ଯେତେବେଳେ କୁହାଯାଇପାରିବ, ପ୍ରାଥମିକ ଲକ୍ଷଣ କ'ଣ ହେଇପାରେ ଏବଂ ସବୁଠୁ ଯେତେବେଳେ ଉପର ବା କ୍ରିଟିକାଲ କଣ୍ଡିସନରେ କ'ଣ ହେଇପାରେ?
ଦେଖନ୍ତୁ, ସିଜୋଫ୍ରେନିଆ ପେସେଣ୍ଟ ଯେତେବେଳେ ପ୍ରଥମ ରୋଗ ବାହାରେ ସେତେବେଳେ ଫାଷ୍ଟ ଟିକେ ଅଲଗା ପ୍ରକାର ବିହେଭ୍ କରନ୍ତି, ଆପଣ ଲାଗିବ ଟିକେ ଆବନର୍ମାଲ ଲାଗିବ, ନର୍ମାଲ ଲୋକ ଭଳିଆ ଲାଗିବନି, ମାନେ ତାଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ଦେଖାଯିବ, ତାଙ୍କ ବ୍ୟବହାର ଧୀରେ ଧୀରେ ଚେଞ୍ଜ ହେବ, କଥାବାର୍ତ୍ତା ତାପରେ ଷ୍ଟାର୍ଟ କରିବେ ଟିକେ ଏପଟ ସେପଟ। ତାପରେ ଯେତେବେଳେ ସିମ୍ପଟମ୍ ବଢ଼ିଯିବ ଲକ୍ଷଣ, ସେତେବେଳେ ସେ ସନ୍ଦେହ କରିବା ଷ୍ଟାର୍ଟ କରିବେ, ମାନେ କିଛି ନଥିବ ସନ୍ଦେହ କରିବେ। କିଏ ଯଦି ଦୂରରେ କଥା ହେଉଛି ତାଙ୍କୁ ଲାଗିବ ତାଙ୍କ ନାଁରେ କଥା ହେଉଛି, ତାଙ୍କୁ ଲାଗିବ ତାଙ୍କୁ ସମସ୍ତେ ଆକ୍ରମଣ କରୁଛନ୍ତି କି ତାଙ୍କୁ ମାରିବାକୁ ଚେଷ୍ଟା କରୁଛନ୍ତି। ବହୁତ ଜଣ ଲାଗିବେ, ଭାବିବେ ଯେ ତାଙ୍କ ମୁଣ୍ଡ ଭିତରେ କିଏ ଟ୍ରାନ୍ସମିଟର ଲଗେଇ ଦେଇଛି କି ବାଥରୁମରେ କିଏ CCTV ଲଗେଇ ଦେଇଛି, ରାସ୍ତାରେ ଗଲାବେଳେ ମୋତେ ସବୁ ଫଲୋ କରୁଛନ୍ତି, ମୋତେ କମେଣ୍ଟ ମାରୁଛନ୍ତି ରାସ୍ତାରେ, ଏଇଟା ଗୋଟେ ସନ୍ଦେହ ଭାବନା ରହିଲା। ଆଉ କେତେ ଜଣଙ୍କ ଲକ୍ଷଣ ହେଉଛି ଗୋଟେ ହେଲୁସିନେସନ୍ ହେବ, ମାନେ ତାଙ୍କୁ ଶୁଭାଯିବ ଶୂନ୍ୟବାଣୀ, ଉପରୁ ଆବାଜ ଆସିଲା ଲାଗିବ, ପାଖରେ କେହି ନଥିବେ, କଥା ହେଉନଥିବେ, ବଟ୍ ତାଙ୍କୁ ଲାଗୁଥିବ କିଏ ଗୋଟେ କଥା ହେଉଛନ୍ତି, ଆଉ ସେମାନେ ତାଙ୍କ ସହିତ କଥା ହେଉଥିବେ, ଏମିତି ବି କଥା ହେଉଥିବେ, ସେମାନେ ଯାହା ଅର୍ଡର ଦେଉଥିବେ ବାହାରୁ କଥା ଆସୁଥିବ, ସେ ସେୟା ହିଁ କରୁଥିବେ, ମାନୁଥିବେ।
ଭିଜୁଆଲି ବି ହାଲୁସିନେଟ୍ କରନ୍ତି ସେମାନେ?
ଭିଜୁଆଲି ହେଲୁସିନେଟ୍, ଏଇଟା ମୁଁ କହିଲି ଅଡିଟୋରୀ, ଯେଟା କାନରେ ଶୁଭିବ। ବହୁତ ଜଣ ଏଥିରେ ବି ମାନେ ଯେଉଁ ଆତ୍ମହତ୍ୟା କରନ୍ତି, ଏଇଟା ହେଲୁସିନେସନ୍ ଗୋଟେ କଜ୍। ତାଙ୍କୁ ସେପଟେ ଅର୍ଡର ଆସୁଥିବ, ଏଠି ଯା, ସେଠିକି ଯା, ଡେଇଁ ପଡ଼, ବିଷଟା ଖାଇଯେ, ମରିଯା, ତ ଏମିତି ସବୁ କହିଲେ ସେମାନେ ସେଥିରେ ଆତ୍ମହତ୍ୟା ବି କରିଦିଅନ୍ତି
ସେ ଜିନିଷଟା। ଏବଂ ଗୋଟେ ବୟସର କୌଣସି ପ୍ରକାର ଅଛି କି, ମାନେ ସମୟ ସୀମା, ଛୋଟ ଛୁଆଙ୍କ ପାଖରେ ଆମେ ସ୍କିଜୋଫ୍ରେନିଆ?
ଛୋଟ ଛୁଆ ପାଖରେ ହେବ, କିନ୍ତୁ ମୋଷ୍ଟଲି ଆମେ ଦେଖୁଛୁ 20ରୁ 35 ଇୟର୍ସ, 20ରୁ 35 ବର୍ଷ ଭିତରେ ମେନଲି ପୁଅ ପିଲାଙ୍କ ପାଖରେ ଦେଖାଯାଏ ବେଶୀ, ଆଉ ଫିମେଲ ମାନଙ୍କର ଟିକେ ଲେଟ୍ ଏଜ୍ରେ ହୁଏ, ମାନେ 40 ପାଖାପାଖି ଏଜ୍, 30ରୁ 40।
ଓକେ, ତେଣୁ ଆମେ ଛୋଟ ଛୁଆଙ୍କ ପାଖରେ ତଥାପି ପରସେଣ୍ଟେଜ କେତେ କେତେ ଦେଖାଯାଇ ପାରିବ ଏକ୍ସେପସନାଲ କେସେସରେ?
ଛୋଟ ପିଲାମାନଙ୍କ ପାଖରେ ଡାୟଗ୍ନୋସିସଟା ଡିଫିକଲ୍ଟ ହୁଏ ଆମକୁ, କାରଣ ସେମାନେ ଏତେ ଡିଟେଲ କହିପାରନ୍ତିନି, ଚିଡ଼ଚିଡ଼ା ହେବା, ଇଏ ହେବା, ଯେଉଁଟାକି ତାଙ୍କୁ ଆଣିଲେ ଆମେ ଟ୍ରିଟମେଣ୍ଟ କରିପାରିବା, ବହୁତ କମ୍ ପରସେଣ୍ଟେଜ ଦେଖାଯାଏ।
ଆମେ ଯେମିତି କାଟେଗୋରାଇଜ କରିଦଉଛେ, ଯଦି କିଛି ଅଲଗା ରହିବାକୁ ଚେଷ୍ଟା କରୁଛି, କଥା ନିଜେ ହଉଛି, ଡିପ୍ରେସ ରହୁଛି, ଛୋଟ ଛୁଆଙ୍କ ପାଖରେ ୟୁଜୁଆଲି ଯୋଉ ବିହେଭିୟର ଦେଖାଯାଏ ପିଲାମାନଙ୍କ ସହିତ ହଁ, ଅନୟୁଜୁଆଲ ସିମ୍ପଟମ ମାନେ କେମିତି ଆମେ ଡିଟେକ୍ଟ କରିପାରିବା ଯେ ହୁଏତ ଏକୁ ଆମେ ନେଇକି
ତାଙ୍କୁ ଟିକେ ଅନୟୁଜୁଆଲ ସିମ୍ପଟମ ଦେଖାଯାଏ। ତାଙ୍କ ପରିବାର ଲୋକଙ୍କ ମା ବାପାଙ୍କ ସହିତ ଆମେ ତାଙ୍କୁ ଡିଟେଲ ହିଷ୍ଟ୍ରି ନେବୁ, କ'ଣ କେମିତି ରହୁଛି, ତାଙ୍କୁ ପିଲାକୁ ବି ଆମେ ଏକ୍ଜାମିନ୍ କରିବୁ, ତାର ମାନସିକ ବ୍ୟବସ୍ଥା ଅବସ୍ଥା କେମିତି ଅଛି, ତାର ମାନେ ସନ୍ଦେହ ଭାବନା ଅଛି କି ନାହିଁ, ସେ ତାକୁ ବି କାନରେ ଶୁଭା ଯାଉଛି କି ନାହିଁ।
ଏଗୁଡ଼ାକ ବି ଛୁଆଙ୍କ ପାଖରେ ପାଖରେ ସମାନ।
ଲକ୍ଷଣ ସମସ୍ତ
ଆଜ୍ଞା, ସୀମାଞ୍ଚଳ ଦିଗପହଣ୍ଡିରୁ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ ବାବୁ, ପ୍ରଶ୍ନ କରନ୍ତୁ ସିଧାସଳଖ।
ସାର୍ ନମସ୍କାର।
ନମସ୍କାର।
ସାର୍, ସ୍ୱପ୍ନ କାହିଁକି ବାରମ୍ବାର ହୁଏ?
ସ୍ୱପ୍ନ
ସେ କ'ଣ ଇଏ ରୋଗ କି, ମାନସିକ ରୋଗ କି?
ନାଇଁ, ସ୍ୱପ୍ନଟା ନର୍ମାଲ, ସେଟା ମାନସିକ ରୋଗ କିଛି ନାହିଁ।
ସମସ୍ତେ ଦୁନିଆରେ ସ୍ୱପ୍ନ ଦେଖୁଥିବେ। ସ୍ୱପ୍ନଟା ନର୍ମାଲ, ଯେଉଁଟାକି ଆମ ସ୍ଲିପ୍ରେ ଅଛି ଦୁଇ ପ୍ରକାର ସ୍ଲିପ୍, ଗୋଟେ NREM ଆଉ ଗୋଟେ REM। ଯେଉଁଟା NREM ମାନେ ଡିପ୍ ସ୍ଲିପ୍, REM ମାନେ ଆମର ସକାଳ ଯେଉଁଟା ପାହାନ୍ତି ଆଡ଼କୁ ବେଶୀ ହୁଏ, ଲାଇଟ୍ ସ୍ଲିପ୍। ତ ସେ ଲାଇଟ୍ ସ୍ଲିପ୍ରେ ଆମେ ସ୍ୱପ୍ନ ଦେଖୁ, ଯେଉଁଟାକି ମନେ ରୁହେ, ଆମେ ସକାଳେ କହିପାରୁ। ଆକ୍ଚୁଆଲି ସ୍ୱପ୍ନର ଡ୍ରିମ୍ର ବହୁତ ଆନାଲିସିସ୍ ଅଛି। ଏଇଟା ଆମର ସବକନସିୟସ୍ ମାଇଣ୍ଡରେ ଆମେ ଦେଖିବେ, କେବେ ଗୋଟେ ଆମର ଏକ୍ଜାମ୍ ଥିବ, ଆମେ ଭାବୁଥିବା ଏକ୍ଜାମ୍ କେମିତି ଡରିଯିବା, ଦେଖିବା ଆମେ ଏକ୍ଜାମ୍ ରିଲେଟେଡ୍ ସ୍ୱପ୍ନ ଦେଖିବା। ତ ଏଇଟା ସବକନସିୟସ୍ ମାନେ ବ୍ରେନ୍ରେ ଆମେ କନସିୟସ୍ ଅବଚେତନ ମନ ଭିତରେ ଯେଉଁ ଭାବନା ଅଛି, ସେଇଟା ଆମେ ସ୍ୱପ୍ନ ଆକାରରେ ଆସେ।
ଅବଚେତନ ମନ ଯୋଉଟା ବେସିକାଲି ଟେନସନ ଟିକେ, ଚିନ୍ତା ଯଦି ବେଶୀ କରିଦଉଥିବେ, ଡର ଥିଲେ
ଡର ଥିଲେ, ଭୟ ଥିଲେ ସେଇଭଳିଆ ଆସେ। କି ଯଦି ହରର ମୁଭି ଦେଖିଦେଇଥିବ, ତାକୁ ସେଇଦିନ ରାତିରେ ଖରାପ ସ୍ୱପ୍ନ ଆସିବ।
ନିହାତି ଭାବରେ। ତେଣୁ ଇଏକୁ ନେଇକି ବହୁତ ଓରିଡ୍ ହେବାର ନାହିଁ। ଆପଣ ଟିକେ ଚିନ୍ତା କମ୍ କରିଦିଅନ୍ତୁ, ସ୍ୱପ୍ନ ବି ଚାଲିଯିବ। ଆମ ସହିତ ରଶ୍ମିରଞ୍ଜନ ମଧ୍ୟ ଦଶପଲ୍ଲାରୁ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ ବାବୁ, କୁହନ୍ତୁ ଆପଣଙ୍କର ପ୍ରଶ୍ନ।
ହ୍ୟାଲୋ।
ଆଜ୍ଞା, ଆପଣ ଟିଭି ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ତାପରେ ପ୍ରଶ୍ନ କରନ୍ତୁ।
ବନ୍ଦ କରିଛି, ବନ୍ଦ କରିଛି।
ଆଜ୍ଞା, ପ୍ରଶ୍ନ କରନ୍ତୁ ସିଧାସଳଖ।
ଆଉ ମତେ 56 ବର୍ଷ।
କହି ଚାଲନ୍ତୁ ଆଜ୍ଞା, କହି ଚାଲନ୍ତୁ।
ମତେ 56 ବର୍ଷ, ମୋ ଶିକ୍ଷକ ଜଣେ ସାର୍।
କଣ କହିଲେ?
ଶୁଭିଲାନି, ସ୍ପଷ୍ଟ ହେଲାନି। ଶିବାଞ୍ଚଳ ବାବୁ, ଟିକେ ଭଲରେ କୁହନ୍ତୁ ଆଉ ସ୍ପଷ୍ଟ ଭାବରେ କୁହନ୍ତୁ।
ମତେ 56 ବର୍ଷ।
ହଁ ହଁ
ମୁଁ ଶିକ୍ଷକ ଜଣେ।
ଆଚ୍ଛା, ଟିଚର ଜଣେ, ଆଚ୍ଛା, ଓକେ।
ଆଜ୍ଞା।
ଆଜ୍ଞା।
ମୋର ଆକ୍ସିଡେଣ୍ଟ ହେଲା, ମୋର ଆକ୍ସିଡେଣ୍ଟ ହେଲା।
ହୁଁ ହୁଁ
ମୁଁ ଘରେ 2 ମାସ ପଡ଼ିଲି, ବେଡରେ 2 ମାସ ପଡ଼ିଲି। ସେଇ ଦିନଠୁ ମତେ ଏଇ ରୋଗଟା ମତେ ହେଇଛି, ମୁଁ ଭାବୁଛି ମତେ।
କୋଉ ରୋଗ ହେଇଛି ଭାବୁଛନ୍ତି?
ମୁଁ
ଆପଣଙ୍କୁ କୋଉ ରୋଗ ହେଇଛି ଭାବୁଛି ଡକ୍ଟର?
ଏଇ ମାନସିକ ରୋଗ ହେଇଛି।
ମାନସିକ ରୋଗ।
ଆପଣ ଯାହା ଯାହା ସିମ୍ପଟମ କରି ମୁଁ ସବୁ ମୁଁ ଭାବୁଛି ସେଇ ସମ୍ବନ୍ଧ ହେଇଛି ମତେ ଭାବୁଛି।
ଆଚ୍ଛା, କୋଉ ମାନସିକ ରୋଗ ବିଶେଷଜ୍ଞଙ୍କୁ ଦେଖେଇଛନ୍ତି ଆପଣ?
ମୁଁ ଦେଖେଇଲି, ବ୍ରହ୍ମପୁର ଦେଖେଇଥିଲି, ଚନ୍ଦ୍ରଶେଖର ତ୍ରିପାଠୀ ଦେଖେଇଥିଲି। ଚନ୍ଦ୍ରଶେଖର ତ୍ରିପାଠୀ ଆମେ ଦେଖେଇଥିଲି।
ହୁଁ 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 ହୁଁ
ସେ ଦେଇଥିଲେ କ୍ଲୋନା ଫିଟ୍ ପ୍ଲସ୍। ଗୋଟେ ଗୋଟେ ଖାଇବେ। କ୍ଲୋନା ଫିଟ୍ ପ୍ଲସ୍ 0.5 ଗୋଟେ ଗୋଟେ ଖାଉଛି ସାର୍।
ଯେ ଆପଣଙ୍କର ବର୍ତ୍ତମାନ ସମସ୍ୟା କଣ ହଉଛି ରଶ୍ମିରଞ୍ଜନ ବାବୁ?
ଏ ସାର୍, ଔଷଧ ଖାଇବି ନା କଣ କରିବି ସାର୍ କରିବି?
ଦେଖନ୍ତୁ, ଆପଣଙ୍କର 2 ମାସ ହେଲା ରୋଗ ବାହାରିଛି, ଯେଉଁଟାକି ଆପଣ କହୁଛନ୍ତି ଆକ୍ସିଡେଣ୍ଟ ହେଲା ପରେ ହିଁ ଏଇଟା ଷ୍ଟାର୍ଟ ହେଇଛି। ଆଉ ଆପଣ ଯାହା ମେଡ଼ିସିନ ଖାଉଛନ୍ତି, ଏଥିରୁ ଆପଣଙ୍କୁ ଲାଗୁଛି ଯେ ଆପଣଙ୍କୁ ଡିପ୍ରେସନ୍ ବା ଅବସାଦ ରୋଗ ହେବାର ଲକ୍ଷଣ ଦେଖାଯାଉଛି, ଯେଉଁଟା ଆପଣ କହୁଛନ୍ତି ମନ ଭଲ ଲାଗୁନି, କିଛି ଇଚ୍ଛା ହେଉନି କାମ କରିବାକୁ, ଭୟ ଲାଗୁଛି। ଆକ୍ସିଡେଣ୍ଟ ପରଠୁ ମେ ବି ଆପଣ ଡରି ଯାଇଛନ୍ତି। ତା ପାଇଁ ଆପଣଙ୍କୁ ଡକ୍ଟର ମେଡ଼ିସିନ ଦେଇଛନ୍ତି, ଠିକ୍ ମେଡ଼ିସିନ ଦେଇଛନ୍ତି। ସେ ମେଡ଼ିସିନ ସେବନ କରନ୍ତୁ ଆଉ ଠିକ୍ ଟାଇମ୍ ହେଇଗଲେ ତାଙ୍କୁ ଯାଇ ଦେଖା କରନ୍ତୁ। ସିଏ ଆପଣଙ୍କୁ ସଠିକ୍ ଉଦ୍ଦେଶ୍ୟ ଦେଇପାରିବେ, ସଠିକ୍ ଆଡ଼ଭାଇସ୍ ଦେଇପାରିବେ।
ଠିକ୍ ଅଛି, ନିଶ୍ଚିତ ଭାବରେ। ଏବଂ କେତେବେଳେ ଆମେ ପରିବାର ଲୋକ ହୁଅନ୍ତୁ ବା ଏମିତି ଯଦି ଶୁଣିଲେ ପରେ ବହୁତ କିଛି, କାରଣ ମାନେ ୱାଟର ଟାଇଟ୍ କମ୍ପାର୍ଟମେଣ୍ଟ ଆପଣ ବିଲକୁଲ କରିପାରିବେନି ଯେ ଏକ୍ଜାକ୍ଟଲି ଏଇଗୁଡ଼ାକ ଆମେ ସ୍କିଜୋଫ୍ରେନିଆ ବା ମାନସିକ ଅବସାଦର ଲକ୍ଷଣ। ବା ସାଧାରଣରେ ଆମମାନଙ୍କ ଆମେ ଯେଉଁଭଳି ଭାବରେ ସ୍ଥିତିରେ ପଡ଼ୁ, ବେଳେବେଳେ ଏମିତି କିଛି କିଛି ଜିନିଷ ଆମେ ମଧ୍ୟରେ ଦେଖାଯାଏ। ନିଜେ ନିଜେ କଥା ହେବା ବହୁତ ଜଣଙ୍କ ପାଖରେ ଥାଏ। ଯେତେବେଳେ ବହୁତ ଅପସେଟ୍ ଥିବେ, କାହା ସହିତ ଆପଣ ସେୟାର କରିପାରୁନଥିବେ, ହୁଏତ ସେଗୁଡ଼ାକ ସବୁ ଦେଖାଯାଏ। ତେଣୁ ଆମେ କେମିତି ଡିଫରେନ୍ସିଏଟ୍ କରିବା ଏଇଟା ଆକ୍ଚୁଆଲି ସିରିୟସ୍ ପ୍ରୋବ୍ଲେମ୍ ଆଉ ଏଇଟା ସ୍ୱାଭାବିକ, କେତେବେଳେ କେତେବେଳେ ମଣିଷ ପାଖରେ ଆସେ?
ଦେଖନ୍ତୁ, ବହୁତ ଗୁଡ଼ିଏ ଯେଉଁ ଲକ୍ଷଣ ମୁଁ କହିଲି ସେ ରହିବା ସହିତ ତା ସାଙ୍ଗରେ ତାଙ୍କର ଦୈନନ୍ଦିନ କାର୍ଯ୍ୟକଳାପରେ ବାଧା ଆସିବ, ଯେଉଁଟାକି ଆମେ କେବେ ମନେ ମନେ କଥା ହେଲେ, ଏକା ଏକା କ'ଣ ଭାବିକି ହସିଦେଲେ ଆମକୁ ସିଜୋଫ୍ରେନିଆ ହେଇନି। ଆମେ ଦେଖନ୍ତୁ, ଠିକ୍ ଟାଇମ୍ରେ ଆମେ କାମ କରୁଛୁ, ଆମର ଡ୍ୟୁଟି କରୁଛୁ, ଆମେ ଠିକ୍ ଟାଇମ୍ରେ ଶୋଉଛୁ, ଖାଉଛୁ। ବଟ୍ ସିଜୋଫ୍ରେନିଆ ପେସେଣ୍ଟ ମାନଙ୍କର ଦୈନନ୍ଦିନ କାର୍ଯ୍ୟକଳାପରେ ବାଧା ଆସିବ। ସେମାନେ ଦେହର ଯତ୍ନ ନେବେନି, ଠିକ୍ ଟାଇମ୍ରେ ଖାଇବେନି, ତାଙ୍କୁ ନିଦ ହେବନି, କଥାବାର୍ତ୍ତା ଏପଟ ସେପଟ କରିବେ, ତାଙ୍କର ପର୍ସନାଲ ଲାଇଫ୍ ତାଙ୍କର ଲସ୍ ହେବ, ନିଜର ଲାଇଫ୍ରେ ତା ସାଙ୍ଗରେ ଫ୍ୟାମିଲି ଲାଇଫ୍ ବି ଖରାପ ହେଇଯିବ। ଆଉ ଯଦି କ'ଣ ଡ୍ୟୁଟି ଯାଉଥିବେ, ଡ୍ୟୁଟିରେ ଅବହେଳା ବି ହେବ। କାର୍ଯ୍ୟ ଯେଉଁ ଜାଗାରେ ଚାକିରି କରିଥିବେ, ସେଠି ତାଙ୍କର ଅବହେଳା ଲକ୍ଷଣ ଦେଖାଯିବ। ତ ଯେତେବେଳେ ଏଇସବୁ ଲକ୍ଷଣ ବାଧାପ୍ରାପ୍ତ ହେବ ଆଉ ତା ସାଙ୍ଗରେ ଏଇସବୁ ଲକ୍ଷଣ ଦେଖାଯାଉଥିବ, ସେତେବେଳେ ଆମେ କହିବୁ ନାଇଁ, ସିଜୋଫ୍ରେନିଆ ପେସେଣ୍ଟ, ତାଙ୍କୁ ଟ୍ରିଟମେଣ୍ଟ ଦରକାର, ତାଙ୍କୁ ଚିକିତ୍ସା।
ମାନେ ଇଏ ଭିତରେ ଯଦି କିଛିଟା ଆପଣଙ୍କ ପାଖରେ ଦେଖାଯାଉଛି, ଆପଣ ଚିନ୍ତା କରିବାର ନାହିଁ। କୌଣସି ପ୍ରକାର ମାନସିକ ଅବସାଦଗ୍ରସ୍ତ କୌଣସି ଡିଜିଜ୍ ବା ରୋଗ ନାହିଁ। ଇଏ ହୁଏତ ସ୍ୱାଭାବିକ ସେ ସ୍ଥିତିକୁ ନେଇକି ହେଇପାରେ। କିନ୍ତୁ ଡକ୍ଟର ଯେମିତି କହୁଛନ୍ତି, ଏଇ ସବୁ ଯଦି ମିଶିଯିବ, ତା ସାଙ୍ଗରେ ଆପଣ ଯଦି ସେତିକି ସିଭିୟର ଅବସାଦ ଥିବ ବା ଡିପ୍ରେସନ୍, ଆପଣଙ୍କର ମନ ବିଲକୁଲ ଲାଗୁନଥିବ, ଆପଣ ସବୁ କିଛି ବର୍ବାଦ କରିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରୁଥିବେ ବା ଇଚ୍ଛା କରୁଥିବେ, ଲକ୍ଷ୍ୟ ହିଁ ନଥିବ, ତାହେଲେ କୋଉଠି ନା କୋଉଠି ମେଡ଼ିକାଲ ଆଟେନସନ୍ ଦରକାର, ଏଇ କଥା କୁହାଯାଇପାରିବ। ଇଏ ସବୁ ବାଦରେ ବି ଆପଣ ଆଉ କ'ଣଟା କହିବାକୁ ଚାହିଁବେ? ଆମେ ଯଦି ଯେତେବେଳେ ଲୋକ ଦର୍ଶକ ଦେଖୁଛନ୍ତି, ବହୁତ ଜଣ ସାଧାରଣ ଦର୍ଶକ ବି ଦେଖୁଥାଇ ପାରନ୍ତି ଯେ ପରିବାର ଯେତେବେଳେ ବହୁତ ବଡ଼ କର୍ତ୍ତବ୍ୟ ଅଛି, ଗୋଟେ ନର୍ମାଲ ଲୋକ ବି କେମିତି ଡିପ୍ରେସନର ଶିକାର ନ ହେବ, ପରିବାର ଲୋକଙ୍କର କେତେ ବଡ଼ ଭୂମିକା ରହିଛି, କ'ଣ ଉପଦେଶ ଦେବେ?
ଦେଖନ୍ତୁ, ପରିବାର ଲୋକର ଏଥିରେ ବହୁତ ବଡ଼ ଭୂମିକା ରହୁଛି। ଫାଷ୍ଟ ମୁଁ ଯେଉଁ କହିଛି, ସାଇକେଟ୍ରିକ୍ ପେସେଣ୍ଟ କେବେ, ମାନସିକ ପେସେଣ୍ଟ କେବେ ନିଜେ କେବେ ହସ୍ପିଟାଲ ଆସନ୍ତିନି, ତାଙ୍କୁ ପରିବାର ଲୋକ ହିଁ ନେଇକି ଆସନ୍ତି। ତ ସେତେବେଳେ ତାଙ୍କର କର୍ତ୍ତବ୍ୟ ବହୁତ ଅଛି। ସେମାନେ ପ୍ରଥମେ ଯଦି କିଛି ଲକ୍ଷଣ ଦେଖୁଛନ୍ତି, ତାଙ୍କୁ ବହୁତ ଜଲ୍ଦି ହସ୍ପିଟାଲ ଆଣିବେ, ଚିକିତ୍ସା କରିବେ। ଆଉ ଥରେ ଆଣି ଚିକିତ୍ସା କରି ନେଇଗଲେ ରୋଗ ଭଲ ହେବ ସେଇଟା କିଛି ଗ୍ୟାରେଣ୍ଟି ନାହିଁ। ଆପଣ ତାଙ୍କୁ ବାରମ୍ବାର ଡକ୍ଟରଙ୍କ ପରାମର୍ଶ ନେବା ଦରକାର, ବାରମ୍ବାର ଚିକିତ୍ସା ଦେବା ଦରକାର, କାହିଁକି ନା ଏହି ରୋଗଟା ଗୋଟେ ଦୀର୍ଘସ୍ଥାୟୀ। ବେଳେବେଳେ 30-40% ରୋଗ ଭଲ ହେଇଯାଏ, ଆଉ 30-40% ରୋଗ ମଝିରେ ମଝିରେ ବାହାରେ। ତ ତାଙ୍କୁ ବାରମ୍ବାର ଚିକିତ୍ସା କରିବେ। ଆଉ ଫାର୍ଷ୍ଟ ଥିଙ୍ଗ ହେଲା, ତାଙ୍କୁ ଗୋଟେ ମଣିଷ ଭଳିଆ ଭାବିବେ। ବହୁତ ଜଣ ଲୋକ ଭାବନ୍ତି ଏ ପାଗଳ ହେଇଗଲା। ତାଙ୍କୁ ବହୁତ ଜଣ ଲୋକ ରାସ୍ତାରେ ବୁଲୁଛନ୍ତି, କ'ଣ ପାଇଁ ବୁଲୁଛନ୍ତି? ତାଙ୍କ ଘର ଲୋକ ଛାଡ଼ି ଦେଇଛନ୍ତି, ଟ୍ରିଟମେଣ୍ଟ କରିନାହାନ୍ତି। ତ ତାଙ୍କୁ ଗୋଟେ ମଣିଷ ଭଳିଆ ଭାବିବେ। ଯେମିତି ଆମେ ଡାଇବେଟିସ୍ ହେଉଛି, ତାଙ୍କୁ ଚିକିତ୍ସା କରୁଛୁ, ଜୀବନ ସାରା ଡାଇବେଟିସ୍ ହେଲେ ଜୀବନ ସାରା ଔଷଧ ଖାଉଛନ୍ତି, ଆଉ ତାର କଷ୍ଟ ବି ବହୁତ ଅଧିକା। ବଟ୍ ମାନସିକ ରୋଗ ହେଲେ ଗୋଟେ ଦୁଇଟା ଟ୍ୟାବଲେଟ୍ ଖାଇବେ। ତ ରୋଗକୁ ଫାର୍ଷ୍ଟ ଚିହ୍ନିବା ଦରକାର ଆଉ ତାର ଚିକିତ୍ସା କରାଇବା ଦରକାର।
ଚିକିତ୍ସା ଦରକାର। ଏବଂ ସବୁଠୁ ବଡ଼ କଥା, ଯେଉଁ କଥା ଡକ୍ଟର କହିଲେ, ଇଏ ଗୋଟେ ମଣିଷ ପଣିଆର ବେଳ। ପରିବାର ଲୋକ ହୁଅନ୍ତୁ ବା ବାହାର ଲୋକ ହୁଅନ୍ତୁ, ପ୍ରଥମେ ଏଇଟା ବୁଝିବାକୁ ପଡ଼ିବ, ମାନସିକ ରୋଗ ଗୋଟେ ବହୁତ କିଛି ବ୍ୟତିକ୍ରମ ନୁହେଁ, ସମସ୍ତଙ୍କ ପାଖରେ ହେଇପାରେ ଏବଂ ଯେଉଁମାନେ ଭୋଗୁଛନ୍ତି ମାନସିକ, ସବୁ ବହୁତ ନର୍ମାଲ ବା ସ୍ୱାଭାବିକ। ଶାରୀରିକ ରୋଗ ଯେମିତି, ମାନସିକ ରୋଗ ସେମିତି। ଯଦି କିଛି ହେଉଛି, ତାହେଲେ ଡକ୍ଟର ପାଖକୁ ଅବାଧରେ ଆପଣ ଆସିପାରନ୍ତୁ। କୌଣସି ପ୍ରକାର ଇଲ୍ ବା ଖରାପ ଭାବନା ଏକୁ ନେଇକି ରଖନ୍ତୁନି। ସଠିକ ଚିକିତ୍ସା ହେଲେ ଇଏ ବି ବହୁତ ଜଲ୍ଦି ଭଲ ହେଇଯିବ ଏବଂ ଏଥିପାଇଁ ଗୋଟେ ବଡ଼ ସହଯୋଗ ଦରକାର ପରିବାର ଲୋକଙ୍କ ପ୍ରତି। ଇଏଟା ନିଶ୍ଚିତ ଭାବରେ ଆମେ କହିବା। ବହୁତ ବହୁତ ଧନ୍ୟବାଦ। ଡକ୍ଟର ସ୍ନେହାଂଶୁ ଦେ ଥିଲେ, ବହୁତ ବହୁତ ଧନ୍ୟବାଦ, ବଢ଼ିଆ ପରାମର୍ଶ ଦେଲେ। ଏବଂ ଯେତିକି ଲୋକ ଫୋନ୍ କରିପାରୁନାହାନ୍ତି ବା କଲ୍ ଲାଗିନି, ସେମାନେ ମଧ୍ୟ ଏଠୁ ନିଶ୍ଚିତ ଭାବରେ ଅନେକ କିଛି ଆପଣ ପାଇପାରିଥିବେ, ଏକଥା ଆମେ କହିପାରିବା।